ବଇଁଶୀ ହେଉଛି ସମୃଦ୍ଧିର ପ୍ରତୀକ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘରେ ବଇଁଶୀ ଥାଏ, ସେଠାରେ ଶ୍ରୀକୃଷ୍ଣଙ୍କ କୃପା ଦୃଷ୍ଟି ପଡ଼ିଥାଏ, ଯାହାଦ୍ୱାରା କେବେ ମଧ୍ୟ ଅର୍ଥାଭାବ ଦେଖାଦିଏ ନାହିଁ। ଏଥିସହିତ ସବୁ ପ୍ରକାର ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ବାସ୍ତୁଦୋଷ ଦୂର କରିବା କ୍ଷେତ୍ରରେ ବଇଁଶୀ ବେଶ୍ ସହାୟକ ହୋଇଥାଏ। ବଇଁଶୀ ହେଉଛି ସମୃଦ୍ଧର ପ୍ରତୀକ। ତେବେ ପତି ପତ୍ନୀଙ୍କ ଭିତରେ ମନମାଳିନ୍ୟ ହେଉ ବା ପରିବାରରେ ଅଶାନ୍ତି, ଶୟନ କକ୍ଷରେ ମୁଣ୍ଡ ପାଖରେ ବଇଁଶୀ ରଖି ଶୁଅନ୍ତୁ। ଘରର ମୁଖ୍ୟ ଦ୍ୱାର ଉପରେ ବଇଁଶୀ ରଖିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଆର୍ଥିକ ସଙ୍କଟ ମଧ୍ୟ ଦୂର ହୁଏ ଏବଂ ଶ୍ରୀକୃଷ୍ଣଙ୍କ କୃପା ଲାଭ ହୋଇଥାଏ। ସମସ୍ତଙ୍କ ନଜର ପଡୁଥିବା ଭଳି ସ୍ଥାନରେ ବଇଁଶୀ ରଖିବା ଦ୍ୱାରା ମଧ୍ୟ ଘର ଉପରୁ କୁଦୃଷ୍ଟି ଦୂର ହୋଇଥାଏ। ଏହାଦ୍ୱାରା ସକାରାତ୍ମକ ଚିନ୍ତା ଓ ଶକ୍ତି ବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଯଦି ଘରର କୌଣସି ବ୍ୟକ୍ତି ରୋଗାଗ୍ରସ୍ତ ହୋଇଥାନ୍ତି, ତାଙ୍କ କୋଠରୀର କବାଟ ଉପରେ କିମ୍ବା ତାଙ୍କ ମୁଣ୍ଡ ପାଖରେ ବଇଁଶୀ ରଖିବା ଦ୍ୱାରା ସ୍ୱାସ୍ଥ୍ୟ ଲାଭ ହୁଏ। ବ୍ୟବସାୟରେ ଲାଭ ହେବା ପାଇଁ ଦୋକାନର ମୁଖ୍ୟ ଦ୍ୱାର ଉପରେ ବଇଁଶୀ ରଖନ୍ତୁ। ବଇଁଶୀକୁ କେବେ ସିଧା ନ ଲଗାଇ ତେର୍ଛା ଲଗାନ୍ତୁ। Bureau report, Live Life Odia.